स्थूलतनं गजेन्द्रवदनं लम्बोदरं सुन्दरं पश्यन्नेन मदगन्धलुब्धमधुपं व्यालोलगण्डस्थलं दन्ताघाते विदारितरुद्रैः सिन्धूरिशुभाकरं वन्दे शैलसुतासुतं गणपति सिद्धिप्रदा कामदं। नमो गणेश विघ्नेश गिरिजानन्दन प्रभु मम विघ्न विनाशाय गणाधिपतये नमः। वक्रतुण्ड महाकाय सूर्यकोटि तस हरि ओम तस।
ଦ୍ୟୁତିକୃଷ୍ଣ ମିଶ୍ରଙ୍କୁ ସେ ନିଜର ଭାଷଣ ସଂକ୍ଷେପରେ ରଖିବେ ଏବଂ ଟିକେ ଟିକେ କହିଦିଅନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ୍ ପାଇଁ ସର୍ଟକଟ୍ରେ ଟିକେ କୁହନ୍ତୁ, ଚଳିବ।
ଏଠାରେ ଉପସ୍ଥିତ ମୋର ସଭାପତି ମହୋଦୟ ଏବଂ ଗୁରୁଗଣ ସାରେ ଏବଂ ମୋର ଶିକ୍ଷକ ଭାଇ, ପିଲାମାନେ, ମୋର ଶ୍ରଦ୍ଧେୟ ପିଲାମାନେ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଅଭିଭାବକ।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ବିଜ୍ଞତା ତୁମ ମନ କଥା, ତୁମ ବିଜ୍ଞତା ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ଅତିଥୀଶ୍ୱର ସବୁରି ଗୃହର ହୁଏ ପରା ଭକତି ଆହାର। ଅତିଥୀଶ୍ୱର ସବୁରି ଗୃହର ଲୋଡ଼ା ହୁଏ ପରା ଭକତି ଆହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ଶୁଭାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍।
ପିଲାମାନେ ଟିକେ ତାଳି ମାର। ଏହାପରେ ଆମର ଯୋଉ ପିଲାମାନେ ନାଚ କରିବ ଆମ ଗାଁକୁ।
ବହୁତ ବଢିଆ କୁନି କୁନି ପିଲାମାନେ, ଯାହା ହଉ। ଡରୁଛ କିରେ? ମୋ ଆଡ଼େ ଟିକେ ପଛକୁ ବୁଲିଲ। ହଁ, ଡରିବନି। ତମେ ଯେତିକି ନାଚ କଲ, ଏଠି ଯେତେ ଲୋକ ଅଛନ୍ତି କାହାକୁ ସେତିକି ବି ଆସୁନି, ବୁଝିପାରିଲ? ସବୁବେଳେ ଡରିବାର ନାହିଁ, କରିବା। ଯେତିକି ହେଲା ହେଲା, ଯେତିକି ତମେ ମାନେ କଲ ସେତିକି ମତେ ବି ଆସୁନି। ଘରେ ଗଲେ ପଚାରିବ ମାମା ମାନଙ୍କୁ, ସେମାନଙ୍କୁ ଆସିବ କି? ସେମାନଙ୍କୁ ବି ଆସିବନି। ହେଲା, ଟିକେ ପିଲାମାନଙ୍କ ପାଇଁ ଜୋର ଜୋର କରତାଳି ହେଇଯାଉ। ହଉ ପିଲାମାନେ, ଏଥର ଯାଇକି ଜାଗାରେ ବସିବା। ବର୍ତ୍ତମାନ ନୃତ୍ୟକ୍ରମ କରିବା। ଆନୁଆଲ ସ୍ପୋର୍ଟସ 2024-25 ବାର୍ଷିକ ଉତ୍ସବ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପନ୍ତିଖାରି ଶାସନ ତରଫରୁ ବାର୍ଷିକ ଉତ୍ସବରେ ଆମର ଆନୁଆଲ ସ୍ପୋର୍ଟସ କ୍ଲାସ୍ 1 ପ୍ରଥମ ଶ୍ରେଣୀ 50 ମିଟର ରେସ୍। 50 ମିଟର ରେସ୍ ମାନେ କ'ଣ? 50 ମିଟର ଦୌଡ଼ରେ ତୃତୀୟ ସ୍ଥାନ, ଯାହା ନାଁ ଡାକିବି ସିଏ ଆଗ ଆସିବ ଏବଂ ଏକା ବେଳେ ଆସିବେ ତିନି ଜଣ ଯାକ। ଥାର୍ଡ ହେଇଛନ୍ତି ପ୍ରିୟାଂଶୀ ପ୍ରଧାନ, ସେକେଣ୍ଡ ଅଭୟ ଭୋକ୍ତା, ଫାଷ୍ଟ ଶୁଭମ ସାହୁ। ତିନି ଜଣ ଯାକ ଆସ, ଆଗ ଆସ। ପ୍ରିୟାଂଶୀ ପ୍ରଧାନ କିଏ? ପ୍ରିୟାଂଶୀ ପ୍ରଧାନ କିଏ? ପ୍ରିୟାଂଶୀ ପ୍ରଧାନ, ହଁ, ଏଇଠି ଠିଆ ହୁଅ। ତାଙ୍କ ପାଖରେ ଅଭୟ ଭୋକ୍ତା କିଏ? ଆରେ ପ୍ରାଇଜ ନ ନେଲେ ମୁଁ ନେଇଯିବି। ଇଏ ତ ଅଭୟ ଭୋକ୍ତା। ହଁ, ଏଇଠିକି ଠିଆ ହୁଅ, ମଝିରେ ଠିଆ ହୁଅ, ମଝିରେ ଠିଆ ହୁଅ। ଶୁଭମ ସାହୁ ଏପଟେ ଆସ।
ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେମାନେ ଠିଆ ହେଇକି ପୁରସ୍କାର ଫଟୋ ସହ ଉଠେଇବେ। ତାପରେ ଫଟୋ ଉଠେଇବା। ପ୍ରାଇଜ ଧରି ପକ, ତାପରେ ଫଟୋ ଉଠେଇବା। ସମସ୍ତେ ଏକା ବେଳେ କାମ ତୁଟିବ। ହଁ, ପ୍ରାଇଜ ଧଇଲ, ଏଥର ପିଛା ମୁଡ, ପଛକୁ ପଛକୁ ଦେଖ, ଫଟୋ ଉଠୁଛି ଇଆଡ଼େ ଦେଖ। ଦେଖିଲ? ଏଇଠିକି ଆସୁନ ବାପା, ତମ ଫଟୋ ଇଏ ସାଥିରେ ଠିଆ ହୁଅ। ହଁ, ଫଟୋ ପ୍ରାଇଜ ନେଲ, ମୁହଁ ଲୁଚାନାରେ କିଏ ଦେଖିବ କେମିତି ତତେ? ହଁ, ପିଲାମାନେ ଗୋଟେ ତାଳି ହେଇଯାଉ। ହଁ, ଚାଲ ଏଥର ଯିବା। ଏହାପରେ ଆମେ ଗୋଟେ ଗୀତ ଶୁଣିବା। ବର୍ତ୍ତମାନ ଆମେ ଟିକେ ପୁଣି କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ପଟକୁ ପଳେଇବା। ଗୀତଟି ଗାଇବେ ଏଇ ଭାରତ। ତମେ ଗାଇବ? ତମ ନାଁ କଣ?
ପଣ୍ଡା।
ଇପ୍ସିତା ପଣ୍ଡା। କୋଉ ଶ୍ରେଣୀରେ ପଢୁଛ? ଚତୁର୍ଥ ଶ୍ରେଣୀରେ ଇପ୍ସିତା ପଣ୍ଡା। ତାଙ୍କଠୁ ଆମେ ଗୋଟେ ଗୀତ ଶୁଣିବା, ଏଇ ଭାରତ।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିନି ଶୋହେ, ଚରଣ ଯୁଗର ବରସେ ଯାହାର ଶପଥ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିନି ଶୋହେ, ଚରଣ ଯୁଗର ବରସେ ଯାହାର ଶପଥ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଜନମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭି ଉଠେ ପୁରୀ। ସବୁଜିମା ଯାର ଚିର ଭରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭି ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ।
ସନ୍ତାନ ଆମେ ରେ, ସେଇ ଭାରତର ସନ୍ତାନ ଆମେ ରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ପିଲାମାନେ, ଗୋଟେ ଜୋରଦାର ତାଳି ଦିଅ। ଯାହା ହଉ, ବୟସ କମ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ି ନିର୍ଭୁଲ ଭାବରେ ଗୋଟେ ସୁନ୍ଦର ଗୀତ, ଦେଶାତ୍ମବୋଧକ ଗୀତ ଶୁଣେଇଲେ ଆମକୁ ଇପ୍ସିତା ପଣ୍ଡା। ଏହାପରେ ଆମେ ଟିକେ କୌନସା କୌନସା ଦେଶ କୱାଲି ଦେଖିବା ଗୋଟିଏ। କୌନସା କୌନସା ଦେଶ ଆରମ୍ଭ କରିବା। ପିଲାମାନେ ରେଡି? ପିଲାମାନେ ରେଡି? ଚାଲ।
दिल्ली गया, दिल्ली के देश से दिल्ली गया, दिल्ली के देश से सुप्रीम कोर्ट देख हम भागा रे भैया, सुप्रीम कोर्ट देख हम भागा रे भैया।
कौन सा देश से हम भागा रे भैया, कौन सा कौन सा देश से हम भागा रे भैया। मुंबई गया फिल्मों की देश से, मुंबई गया फिल्मों की देश से, शूटिंग शाटिंग देख के हम भागा रे भैया, शूटिंग शाटिंग देख के हम भागा रे भैया।
कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया। कोलकाता गया बंगाल की देश से, कोलकाता गया बंगाल की देश से, मेट्रो रेलवे देख हम भागा रे भैया, मेट्रो रेलवे देख हम भागा रे भैया।
कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया।
चेन्नई गया तमिल की देश से, चेन्नई गया तमिल की देश से, स्नेक पार्क देख के हम भागा रे भैया।
कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया।
पंजाब गया, पंजाब की देश से पंजाब गया, पंजाब की देश से स्वर्ण मंदिर देख के हम भागा रे भैया, स्वर्ण मंदिर देख के हम भागा रे भैया।
कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया।
आगरा गया उत्तर प्रदेश से, आगरा गया उत्तर प्रदेश से, ताजमहल देख के हम भागा भैया, ताजमहल देख के हम भागा रे भैया।
कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया।
उड़ीसा गया से हम भागा रे भैया, कौन सा कौन सा देश से हम भागा रे भैया। फिल्मों की देश से हम भागा रे भैया, कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया। जयपुर गया, राजस्थान देश, जयपुर गया, राजस्थान देश, हवा महल देश भागा रे भैया, हवा महल देश भागा रे। कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया। आसाम गया, आसाम गया, आसाम की देश से चाय बाय पीकर हम भागा रे भैया, चाय बाय पीकर हम भागा रे भैया। कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया, कौन सा कौन सा देश से हम भागा रे भैया।
ଶୂନ ଦେଲା ଜ୍ଞାନ। ଗୋଟେ ଛୋଟ କଥା କହିବି, ଶୁଣିବା। ଥରେ ଗୋଟେ ପିଲାମାନେ ଶୁଣ, ଏ ଯେଉଁମାନେ ପ୍ରାଇଜ ପାଇଛ ସତରେ ଟିକେ ବସ, ଛୋଟ ପିଲାମାନେ ବସ, କେହି ମାଡ଼ଗୋଳ ଲାଗନି। ଥରେ କ'ଣ ହେଲା, ଗୋଟେ କ୍ଲାସରେ ସବୁଠାରୁ ବଡ଼ ସଂଖ୍ୟା କିଏ? ଏ ଆରମ୍ଭ ହେଲା। ହଁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ବୃହତ୍ତମ ସଂଖ୍ୟାଟି କିଏ? 9। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? 0। ଆଚ୍ଛା, 1। ଥରେ କ'ଣ ହେଲା, ଗୋଟେ କ୍ଲାସ ଭିତରେ 1 2, ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। 9 କ'ଣ କଲା, 8କୁ ଗୋଟେ ଚାପୁଡ଼ାଟେ ପକେଇଲା। ହେଲା, ଗୋଟେ କ୍ଲାସ ଭିତରେ ପାଠ ପଢ଼ା ଚାଲିଥିଲା, 9 ସଂଖ୍ୟା କ'ଣ କଲା, 8କୁ ଚାପୁଡ଼ାଟେ ପକେଇଲା। 8 କ'ଣ କଲା, 9 ପଚାରିଲା, ତୁ କାହିଁକି ବାଡ଼େଇଲୁ? ନା, ମୁଁ ତୋଠୁ ବଡ଼, ତେଣୁ ମୁଁ ତୋତେ ବାଡ଼େଇଲି। 8 କ'ଣ କଲା, ତାପରେ 7କୁ ଗୋଟେ ଚାପୁଡ଼ା ପକେଇଦେଲା। ସିଏ କହିଲା, କାହିଁକି ତୁ ମୋତେ ବାଡ଼େଇଲୁ? ନା, 8, ମୁଁ ତୋଠୁ ବଡ଼, ତେଣୁ ମୁଁ ତୋତେ ବାଡ଼େଇଲି। ହେଲା, ତାପରେ ଏହିପରି ଭାବରେ 7 6କୁ, 6 5କୁ, 5 4କୁ, 4 3କୁ, 3 2କୁ, ସମସ୍ତେ ଯିଏ ଯାହାର ସାନମାନଙ୍କୁ ବାଡ଼େଇ ବାଡ଼େଇ ଚାଲିଲେ। କିନ୍ତୁ ଯେତେବେଳେ 2 1କୁ ବାଡ଼େଇଲା, 1 କ'ଣ କଲା, ଚୁପ୍ ହେଇ ରହିଲା। ସେତେବେଳେ 0 ପଚାରିଲା, 0 ଅପେକ୍ଷା କରିଛି 1 ନିଶ୍ଚିତ ଭାବରେ ମୋତେ ବାଡ଼େଇବ। ତେଣୁ ସେ କ'ଣ କଲା, ତାକୁ ଖାତିର ନ କରି 1 0କୁ ନ ବାଡ଼େଇ ତା ପାଖରେ ଯାଇକି ବସି ପଡ଼ିଲା। ବୁଝିପାରିଲ? 0 ପାଖରେ ଯାଇକି 1 ବସି ପଡ଼ିଲା। ତାର ମାତ୍ରା କେତେ ହେଲା? ସଂଖ୍ୟା 10 ହେଇଗଲା। ତା ମାନେ ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ 0 ବୋଲି ଯାହା ଭାବିବା ନାହିଁ। ଜଣେ ଜଣଙ୍କୁ ଯଦି ବଡ଼ କରିପାରିବା, ତା ମାନେ ଏଠି କାହାର ମୂଲ୍ୟ ବଢ଼ିଗଲା? 1ର ମୂଲ୍ୟ ବଢ଼ିଗଲା। ତେଣୁ ସହଯୋଗ ତାକୁ କିଏ କଲା? 0। ତେଣୁ 0କୁ ମଧ୍ୟ ସାନ ବୋଲି କାହାକୁ ଆମେ ଅବହେଳା କରିବାନି କି କ୍ଷୁଣ୍ଣ ନଜରରେ, ଖରାପ ନଜରରେ ଦେଖିବାନି। 0 ହେଲେ ମଧ୍ୟ ଯେତେବେଳେ 1 ପାଖରେ ବସି ପଡ଼ିଲା, ତାର ମାତ୍ରା ଆହୁରି ବଢ଼ିଗଲା।
ମୋର ନାମ ହେଉଛି ଦୀପାଞ୍ଜଳି ସାହୁ। ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି, ସେ ଗୀତଟି ହେଉଛି ମା ମଙ୍ଗଳାଙ୍କ ବିଷୟରେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା ତୁ କାଇଁ ମତେ ବାଡ଼େଇଲୁ? ମୁଁ ଅଟେ 9, ତୁ 8, ମନ ଦେଇକିଆ ପଢୁନୁ ପାଠ, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ତୁ ମତେ କଣ ପାଇଁ ବାଡ଼େଇଲୁ? ମୁଁ ଅଟେ 8, ତୁ 7, ସବୁବେଳେ କିଆଁ କହୁନୁ ସତ, ମୁଁ ତୋ ଠାରୁ ବଡ଼, ତେଣୁ ମୁଁ ଦେଲି ମାଡ଼। ମତେ କାହିଁ ବାଡ଼େଇଲୁ? ମୁଁ ହେଲି 7, ତୁ ହେଲୁ 6, ସବୁବେଳେ କିଆଁ କୁରକୁରି ଖା, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ମତେ କାହିଁ ବାଡ଼େଇଲୁ? ମୁଁ ଅଟେ 6, ତୁ 5, କାମ ନ କରି କିଆଁ ମାଗୁଛୁ ଲାଞ୍ଚ, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ତୁ ମତେ କାହିଁକି ବାଡ଼େଇଲୁ? ମୁଁ ଅଟେ 5, ତୁ 4, ଏଠି ସେଠି କିଆଁ ପକାଉଛ, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ତୁ ମତେ କାହିଁ ବାଡ଼େଇଲୁ? ମୁଁ ଅଟେ 4, ତୁ 3, ଗଛରେ କାହିଁକି ନ ଦଉ ପାଣି, ମୁଁ ତୋ ଠାରୁ ବଡ଼, ତେଣୁ ମୁଁ ଦେଲି ମାଡ଼। ତୁ ମତେ କାହିଁ ବାଡ଼େଇଲୁ? ମୁଁ ହେଲି 3, ତୁ ହଉଛୁ 2, ପଶୁ ପକ୍ଷୀ କିଏ ମାରୁ ଗୋଡ଼ାଇ, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ତୁ କଣ ପାଇଁ ମତେ ବାଡ଼େଇଲୁ? ମୁଁ ଅଟେ 2, ତୁ 1, ସବୁଠାରୁ ସାନ ଦେଖରେ ଦେଖ, ତୋ ଠାରୁ ମୁଁ ବଡ଼, ତେଣୁ ମୁଁ ଦେଲି ମାଡ଼। ସୁନୁ ଭାଇ, ସୁନୁ ଭାଇ, ସୁନୁ ଭାଇ, ତୁମେ କୁଆଡ଼େ ଗଲ? ସୁନୁ ଭାଇ, ସୁନୁ ଭାଇ, ସୁନୁ ଭାଇ, ତୁମେ କୁଆଡ଼େ ଗଲ? ଏଇଠି ସୁନୁ ଭାଇ। ମୁଁ ତ ସୁନ, ତୁମ ଠାରୁ ଆହୁରି ସାନ, ସମସ୍ତେ କୁହନ୍ତି ମୂଲ୍ୟହୀନ। ସୁନ ଭାଇ, ତୁମେ ଡର ନା, ଆଉ ବୁଝାଇ ଦେବି ମୁଁ ନିଜର ରଖିବା ମାନ, ହାତରେ ହାତ ମିଶାଇ ଦବା। ଆସ ଭାଇ, ଆମେ ଏକାଠି ହେବା, କଳି କରିବା ନାହିଁ। ମିଳିମିଶି ଆମେ ଯେବେ ଚଳିବା, ବିପଦ ଯିବ ଟଳି।
ଯାઓ, ପିଲାମାନେ 0 ଠାରୁ 9 ପର୍ଯ୍ୟନ୍ତ ଗଣିଲେ ଏବଂ କିଛି ଆମକୁ ଶିକ୍ଷା ଦେଇଗଲେ ଯେ ସାନ ବଡ଼ ଭେଦଭାବ ଆମେ ରଖିବା ନାହିଁ, ସମସ୍ତେ ମିଳିମିଶି ହୋଇ ରହିବା ଏବଂ ଗୋଟିଏ ସୂତାରେ ବାନ୍ଧି ହୋଇ ରହିଲେ ନିଶ୍ଚିତ ଭାବରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆମେ ତାକୁ ସାମ୍ନା କରିପାରିବା। ବର୍ତ୍ତମାନ ଆମେ ଆଉ କିଛି ପୁରସ୍କାର ଦେବା। ଯେଉଁମାନଙ୍କ ନାଁ ଡାକିବି, ସେମାନେ ଯେଉଁଥିରେ ପ୍ରାଇଜ୍ ପାଇବେ ସେଇ ଷ୍ଟାଇଲରେ ଆସିବେ। ହେଲା, ଦେଖିବା ଆମେ ସେମାନେ କେମିତି ଫ୍ରଗ୍ ଜମ୍ପ କରୁଛନ୍ତି। ଫ୍ରଗ୍ ଜମ୍ପ ମାନେ କ'ଣ କିରେ? ବେଙ୍ଗଡିଆ। ହେଲା, ଯାହା ନାଁ ଡାକିବି, ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛ, ସେମାନେ ବେଙ୍ଗ ଡେଇଁକିରି ଆସିବ ପ୍ରାଇଜ୍ ନେବା ପାଇଁ। ଥାର୍ଡ ହଉଛନ୍ତି ସ୍ଥିତ ପ୍ରଜ୍ଞା ମହାନ୍ତି, ସରି, ସ୍ତୁତି ପ୍ରଜ୍ଞା ମହାନ୍ତି। କିଏ ସେ? ସ୍ତୁତି ପ୍ରଜ୍ଞା ମହାନ୍ତି ଥାର୍ଡ। ତମେ ହେଇଠୁ ଯାଇକି ବେଙ୍ଗ ଡେଇଁ ଡେଇଁ ଆସ, ଆମେ ଦେଖିବୁ କେମିତି ତମେ ବେଙ୍ଗ ଡେଇଁକି ଆସୁଛ। ହେଇଠୁ ବେଙ୍ଗ ଡେଇଁକି ଆସ, ଦେଖିବା କେମିତି ବେଙ୍ଗ ଡେଇଁଛ ତମେ। ହଁ, ଦେଖି। ହଉ, ଏଠି ଠିଆ ହେଇପଡ଼। ସେକେଣ୍ଡ ଅଭୟ ଭୋକ୍ତା। କାଇଁ, ଦେଖିବା କେମିତି ବେଙ୍ଗ ଡେଇଁଛ। ଇଏ ଠକ ବେଙ୍ଗ, ଇଏ ଠକ ବେଙ୍ଗ ଜଣା ପଡ଼ିଗଲା। ଫାଷ୍ଟ ଶୁଭମ ସାହୁ, ଶୁଭମ ସାହୁ। କାଇଁ ଦେଖିବା। ସେ ବେଙ୍ଗ ଡେଇଁଲେ ହବ, ଆମେ ଦେଖିବୁ କେମିତି ବେଙ୍ଗ ଡିଆଁ ବୋଲି। ଦେଖି, ଏଇଟା ଟିକେ ପାଣି ବେଙ୍ଗ ଭଳିଆ ପହଁରା ଶିଖିଛି ବୋଧେ, ଆଉ ଶୁଖିଲାରେ ମଧ୍ୟ ପହଁରି ପହଁରି ପଳେଇ ଯାଉଛି। ଆଉ ହଉ ପିଲାମାନେ, ଏଥର ପଛକୁ ମୁହଁ କର। ଆମର ଅତିଥି ମାନେ ଅଛନ୍ତି, ପୁରସ୍କାର ଧରିବା, ତାପରେ ଫଟୋ ଉଠେଇବା। ପ୍ରାଇଜ ଦେଇଦିଅ, ପ୍ରାଇଜ ଦେଇଦିଅ। ପ୍ରାଇଜ ନେଇକି ଧର, ମୁହଁ ଆଗରେ ପ୍ରାଇଜ କି ରଖ, ନହେଲେ ଫଟୋ ଉଠିଯିବ। ହଁ, ଦେଖି। ହଁ, ଆଉ ଟିକେ ତଳକୁ, ମୁହଁ ଦିଶିବନି ରେ। ହଁ, ଦେଖି, ଧରିଛ। ହଁ, ଫଟୋ ଉଠିଲା। ହଉ, ଏଥର ଚାଲ। ସୋସିଆଲ ମିଡିଆର ପ୍ରଭାବ ସମାଜ ଉପରେ, ଏହାକୁ ନେଇକି ଏକ ଭିନ୍ନ ପ୍ରକାର ସ୍ୱାଦର ନାଟକ ଦେଖିବା। ସୋସିଆଲ ମିଡିଆର ପ୍ରଭାବ ସମାଜ ଉପରେ। ଜନ୍ମ ହେଲା ଛୁଆଟାରୁ ନେଇକିରି ବୁଢ଼ା ପର୍ଯ୍ୟନ୍ତ, ପିଲା ଯଦି କ୍ଷୀର ଖାଉନି, ପିଲା ଯଦି ଫାଷ୍ଟ ଅନ୍ୟ କିଛି ବଦମାସି କରୁଛି, ମାଆକୁ କାମରେ ଅସୁବିଧା କରୁଛି, ଆମେ ସେଠି ଗୋଟେ ସୁବିଧା ପାଇଛେ, ମୋବାଇଲଟି ଧରେଇ ଦିଅ। ମୁଁ କହୁନି ଯେ ଆପଣମାନଙ୍କର ହେଉଛି, ମୋ ଘରେ ବି ସେୟା ହେଉଛି। ତେଣୁ ମୁଁ ସମସ୍ତଙ୍କ ପାଇଁ କହୁଛି, ମୋବାଇଲଠୁ ପିଲାମାନଙ୍କୁ ଟିକେ ଦୂରରେ ରଖ। ଆଉ ପିଲାମାନେ ଯେପର୍ଯ୍ୟନ୍ତ ବଡ଼ ନ ହେଇଛନ୍ତି, ଗାଡ଼ି ବି ଦିଅନି କି ମୋବାଇଲ ବି ଦିଅନି। ତାକୁ ଟିକେ ଦୂରେଇ ରଖିଲେ ନିଶ୍ଚିତ ଭାବରେ ସମାଜ ଗୋଟିଏ ଭଲ ସମାଜ ତିଆରି କରିବା। ଆଗକୁ ସମୟ ଆସିଲେ ଏଇ ପିଲାମାନେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ, ଭଲ ସମାଜ ତିଆରି କରିପାରିବେ। ତେଣୁ ମୋବାଇଲକି ଟିକେ ଦୂରେଇ ରଖିବା। ପିଲାମାନେ ରେଡି ହେଇଗଲେ କି?
ଆଜି ପଠେଇଦବ ଦି।
ରେଡି ହେଇଗଲା? ହଉ, ବର୍ତ୍ତମାନ ଆମେ ନାଟକ ଦେଖିବା, ସୋସିଆଲ ମିଡିଆର ସମାଜ ଉପରେ ପ୍ରଭାବ।
କଣ ସରିଗଲା ନାଟକ? ପଳଉଛ?
ଏ ପିଲେ ବସ, ଏଇ ସାଇଡରେ ବସ।
ଶୁଭ ସକାଳ ପିଲାମାନେ। ଧନ୍ୟବାଦ, ବସ।
ବସ ବସ।
ଆରେ ପିଲାମାନେ, ଆଜି କଣ ଭାରି ଖୁସି ଜଣା ପଡୁଛ? ଆଚ୍ଛା ହଉ, ଏବେ ନିଜ ନିଜର ହାଜିରା ପକାଅ। Roll number 1, roll number 2, roll number 3, roll number 4, roll number 5, roll number 6। ହଁ, ଆସେ। ତୋର କଣ ସବୁବେଳେ ଡେରି ହଉଛି?
ଆଜି ଘରେ ରୋଷେଇ ହେଇନଥିଲା ତ ସେଥିପାଇଁ ଡେରି ହେଲା। ନା ନା ଅପା, ସେ ମିଛ କହୁଛି। ସେ ଟ୍ୟୁସନରୁ ଆସିଲା ପରେ ଖାଲି ମୋବାଇଲ ଦେଖୁଛି, ନିଜ କାମ ସାରୁନି, ସ୍କୁଲ ଆସିବା ପାଇଁ ଡେରି କରୁଛି। ନାଇଁ ନାଇଁ ଅପା, ସେ ମିଛ କହୁଛି।
ହଁ, ହଉ, ତୁ ତୋ ଜାଗାରେ ବସ। ସେ ବିଷୟରେ ମୁଁ ତୋ ବାପା ମାଙ୍କ ସଙ୍ଗେ କଥା ହେବି। Roll number 8, roll number 9। ପିଲାମାନେ, ଗତକାଲି ମୁଁ ତୁମକୁ କିଛି ଘନବସ୍ତୁ ବିଷୟରେ ପଢ଼ାଇଥିଲି। ଆଜି ସେ ସବୁର ଆଲୋଚନା କରୁଛି। କାଲିକୁ ସବୁ ବହିରେ ସାରଣୀ ପୂରଣ କରିକି ଆସିଥିବ, ହେଲା? ପିଲାମାନେ, ଦେଖିଲ, ଏହା କେଉଁ ପ୍ରକାର ଘନବସ୍ତୁ? ନା ନା, ଏହା ହେଉଛି ସମଘନ। ଏହାର କେତୋଟି ଧାର ଥାଏ?
ଏଇ ଭାଉଜ।
ନାଇଁ, ଏହାର 12ଟି ଧାର ଥାଏ। ଏହାର କେତୋଟି ଶୀର୍ଷ ଥାଏ? ହଁ, ଜିମି ହିଁ ଠିକ ଆନ୍ସର ଦେଇଛି। ଏହାର 8ଟି ଶୀର୍ଷ ଥାଏ, ହେଲା? ଏହା କେଉଁ ପ୍ରକାର ଘନବସ୍ତୁ?
ନାଇଁ ନାଇଁ ଅପା, ଆଇସ୍କ୍ରିମ।
ନା, ଏହା ହେଉଛି କୋନ୍। ଏହାର କେତୋଟି ଶୀର୍ଷ ଥାଏ?
ନାହିଁ।
ଅଛି, ଏହାର ଗୋଟିଏ ଶୀର୍ଷ ଥାଏ। ଏହାର କେତୋଟି ଧାର ଥାଏ?
ଗୋଟିଏ।
ଜିମି ହିଁ ଠିକ ଆନ୍ସର ଦେଇଛି। ଏହାର ଗୋଟିଏ ମାତ୍ର ଧାର ଥାଏ। ଏହାର କେତୋଟି ତଳ ଥାଏ?
କିଛି ନାହିଁ।
ଅଛି, ଦୁଇଟି ତଳ ଅଛି। ଗୋଟିଏ ହେଲା ବକ୍ର ତଳ ଆଉ ଗୋଟିଏ ସମତଳ, ହେଲା? ଆରେ ଜିମି, କହିଲୁ, ଏହା କେଉଁ ପ୍ରକାର ଘନବସ୍ତୁ?
ଏହା ହଉଛି ପେଣ୍ଡୁ।
ଆରେ ପେଣ୍ଡୁ ନା ଗେଣ୍ଡୁ?
ନା ନା ଅପା, ଏହା ହଉଛି ଗୋଲକ।
ହଁ, ସାଇ ହିଁ ଠିକ ଆନ୍ସର ଦେଇଛି। ଏହା ହେଉଛି ଗୋଲକ। ହଉ, ମୁଁ ତମକୁ ଏ ଘନବସ୍ତୁ ବିଷୟରେ ସବୁ ଶିଖେଇଦେଲି। ଏବେ ଚାର୍ଟ ଦେଖିକି ପଚାରୁଛି, ତମେ ସମସ୍ତେ ଆନ୍ସର ଦବ, ହେଲା? ଦେଖିଲ, ଏହା କେଉଁ ପ୍ରକାର ଘନବସ୍ତୁ?
ସମଘନ।
ଏହାର କେତୋଟି ପାର୍ଶ୍ୱ ଥାଏ?
6ଟି।
କେତୋଟି ଧାର ଥାଏ?
12ଟି।
କେତୋଟି ଶୀର୍ଷ ଥାଏ?
8ଟି।
କେତୋଟି? ଏହା କେଉଁ ପ୍ରକାର ଘନବସ୍ତୁ?
ସିଲିଣ୍ଡର।
ଏହାର କେତୋଟି ପାର୍ଶ୍ୱ ଥାଏ?
3ଟି।
କେତୋଟି ଧାର ଥାଏ?
2ଟି।
କେତୋଟି ଶୀର୍ଷ ଥାଏ?
କିଛି ନାହିଁ।
ଏହା କେଉଁ ପ୍ରକାର ଘନବସ୍ତୁ?
ଗୋଲକ।
ଏହା କେଉଁ ପ୍ରକାର ଘନବସ୍ତୁ?
କୋନ୍।
ଏହାର କେତୋଟି ପାର୍ଶ୍ୱ ଥାଏ?
2ଟି।
କେତୋଟି ଧାର ଥାଏ?
1ଟି।
କେତୋଟି ଶୀର୍ଷ ଥାଏ?
1ଟି।
ହଁ, ମୁଁ ଏସବୁ ବିଷୟ ତମକୁ ପଢେଇଦେଲି। କାଲିକୁ ବହିରେ ସାରଣୀ ପୂରଣ କରିକି ଆସିଥିବ ଆଉ ଏତିକ ଦେଖିକି ଆସିଥିବ। କାଲି ଆସିଲେ ମୁଁ ତୁମକୁ ପଚାରିବି, ହେଲା?
ମାମା ମାମା,
ଜିଦ୍ କରୁଛୁ, ଯାଉନୁ ପାଠ ପଢିବୁ। ତମେ ବି ତ ସବୁବେଳେ ମୋବାଇଲ ଦେଖୁଛ। ଚୁପ୍ କର, ଯା ବସିକି ପାଠ ପଢିବୁ। ମାମା, ମାମା, ମତେ ଏଇଟା ଟିକେ ବୁଝେଇ ଦିଅ। କାହିଁକି, ତମ ସ୍କୁଲ ବାବା ପଢେଇ ନାହାନ୍ତି କି? ପଢେଇଥିଲେ ଯେ ମୋର କିନ୍ତୁ ମନେ ପଡୁନି। ହଉ ହଉ, ଯା ବାପାଙ୍କୁ ପଚାରିବୁ। ବାବା, ବାବା, ମତେ ଏଇଟା ଟିକେ ବୁଝେଇ ଦିଅ। ବାବା, ବାବା, ମତେ ଏଇଟା ଟିକେ ବୁଝେଇ ଦିଅ।
ଓହୋ, କଣ କହୁଛୁ? ଦେଖିପାରୁନୁ ମୁଁ ଗୋଟେ କାମ କରୁଛି ବୋଲି? ମତେ ଡିଷ୍ଟର୍ବ କରନା, ଯା ତୋ ମାମାଙ୍କୁ ପଚାରିବୁ।
ମାମା, ମାମା, ମତେ ଏଇଟା ଟିକେ ବୁଝେଇ ଦିଅ। ବାବାଙ୍କୁ ପଚାରିଲି ଯେ ବାବା ରାଗ ହେଲେ। ହଉ, ତୁ ଯା ବହି ବସଷ୍ଟାଣ୍ଡ ଗାଡି ବସିବୁ, ମୁଁ ଗଲେ ତୋତେ ବତେଇଦେବି। ମାମା କାହିଁକି ଏପର୍ଯ୍ୟନ୍ତ ଆସିଲେନି? କୁଆଡେ ଗଲେ? ଏପର୍ଯ୍ୟନ୍ତ ବି ଆସିଲେନି। ଏଇଠି ମୋବାଇଲ ଅଛି, ଯାଉଛି ମୋବାଇଲରୁ କାଢି।
ଏ ଦେଖ, ଆମର ଗୋଟେ ଶିକାର ଆସିଗଲା। ତା ମୁଣ୍ଡ ଆମେ ଖରାପ କରିଦେବା। ଆମେ ତା ସବୁ ସମୟ ନଷ୍ଟ କରିଦେବା।
ଆମେ ତାର ସବୁ ସ୍ମୃତି ଶକ୍ତି ନଷ୍ଟ କରିଦେବା।
ଆମେ ତାକୁ ଆମ କବ୍ଜାକୁ ଆଣିବା।
ଏ ଦେଖ, ଆମର ଗୋଟେ ଶିକାର ଆସିଗଲା। ଆମେ ତା ମୁଣ୍ଡ ଖରାପ କରିଦେବା।
ଆମେ ତା ସବୁ ସମୟ ନଷ୍ଟ କରିଦେବା। ଆମେ ତାର ସବୁ ସ୍ମୃତି ଶକ୍ତି ନଷ୍ଟ କରିଦେବା।
ତାକୁ ଆମେ ଆମ କବ୍ଜାକୁ ଆଣିବା।
ଏ ଦେଖ, ଆମର ଗୋଟେ ଶିକାର ଆସିଗଲା।
ଓ ମୋ ଆଖି, ଓ ମୋ ମୁଣ୍ଡ! କଣ ହେଲା, କଣ ହେଲା? ଚିନି ବାପା, ଶୀଘ୍ର ଆସ, ଆମ ଝିଅର କଣ ହେଲା?
କଣ ହେଲା, କଣ ହେଲା ମୋ ଝିଅର? ପାଣି ଆଣ ଟିକେ।
ଶୀଘ୍ର ଯା, ଡାକ୍ତରଙ୍କୁ ଡାକି ଆଣିବ।
ଡାକ୍ତର ବାବୁ, ଟିକେ ଦେଖନ୍ତୁ ମୋ ଝିଅର କଣ ହେଇଛି, ସେ କାହିଁକି ବେହୋସ ହେଇଗଲା?
ଆରେ, କଣ ହେଲା ମା?
ମୋ ଆଖି ପଡୁଛି, ମୋ ମୁଣ୍ଡ ବୁଲେଇ ହଉଛି, ମୋ ପାଠ କିଛି ମନେ ପଡୁନି, ମତେ ଡର ଲାଗୁଛି।
ମୋବାଇଲରେ କଣ ଭୂତ ହବ ଦେଖୁଛୁ?
ମୋବାଇଲ କଥା କୁହନ୍ତୁନି ଆଜ୍ଞା, ସବୁବେଳେ ମୋବାଇଲ ଦେଖିବାକୁ ଜିଦ୍ କରୁଛି।
ହଁ, ଠିକ ଅଛି, ତାକୁ ମୋବାଇଲ ଦିଅନ୍ତୁ ନାହିଁ।
ଆମ କଥା ମାନିଲେ ତ?
ତାକୁ ସମୟ ଦିଅନ୍ତୁ ଓ ତା ସହିତ ଗପନ୍ତୁ, ତାକୁ ନେଇ ବୁଲିବାକୁ ଯାଆନ୍ତୁ, ନହେଲେ ପରେ ଅବସ୍ଥା ଆହୁରି ଖରାପ ହେବ। ଓକେ, ମୁଁ ଔଷଧ ଲେଖିଦଉଛି, ଆପଣ ନେଇ ଆସିବେ, ତାକୁ ଖାଇବାକୁ ଦେବେ, ନହେଲେ ପରେ ଅବସ୍ଥା ଆହୁରି ଖରାପ ହେବ। ତାର ପ୍ରକୃତ ଔଷଧ ହେଉଛି ତାକୁ ମୋବାଇଲ ଦିଅନ୍ତୁ ନାହିଁ। ଓକେ, ମୁଁ ଆସୁଛି।
ଆଜି ତତେ ଗୋଟେ ଗପଟେ କହିବି। ଗୋଟେ ରାଜା ଥିଲେ, ତାଙ୍କର ତିନୋଟି ପତ୍ନୀ। ତାଙ୍କ ନାଁ
ହେଉଛି ଦଶରଥ।
କିଛି ସେଟିଂ ନାହିଁ, ଅଯଥା ବେକାର କାଇଁ କରୁଛୁ ସେଟିଂ ଫେଟିଂ କିଛି।
ଶୀଘ୍ର ଭୁଲିଗଲୁ? ହଁ, ହଉ, ଚାଲ ଘରକୁ ଯିବା।
ମ୍ୟାଡାମ, ନମସ୍କାର।
ଆରେ ଜିମି, ତୋର କଣ ହେଇଛି? ତୁ କଣ ପାଇଁ ସ୍କୁଲ ଆସୁନୁ?
କୁହନ୍ତୁନି ମ୍ୟାଡାମ, ଏ ମୋବାଇଲ ଫୋନ ପିଲାମାନଙ୍କର ବହୁତ କ୍ଷତି କରୁଛି।
ହଁ, ଏହି ମୋବାଇଲ ଫୋନ ଆମର ବହୁତ କାମରେ ଲାଗୁଛି, ମାତ୍ର ଏହାକୁ ମାତ୍ରାଧିକ ବ୍ୟବହାର କରିବା ଦ୍ୱାରା ଆମର ସ୍ମରଣ ଶକ୍ତି କମି କମି ଯାଉଛି। ଏହା ଆଖି ଖରାପ କରୁଛି। ଛୋଟ ପିଲାମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି। ପିଲାମାନେ ଏହି ଫୋନରେ ଏତେ ଅଭ୍ୟସ୍ତ ହୋଇଯାଉଛନ୍ତି ଯେ ଏହାକୁ ନ ପାଇଲେ ସେମାନେ ଚିଡ଼ଚିଡ଼ା ହୋଇଯାଉଛନ୍ତି। ଏହା ଆମ ନିଦ ଉପରେ ପ୍ରଭାବ ପକାଉଛି। କାନରେ ଇୟରଫୋନ୍ ଦେଇ ଗୀତ ଶୁଣିବା ଦ୍ୱାରା ଆମର ଶୁଣିବା ଶକ୍ତି ଖରାପ ହେଉଛି। ଏଣୁ ଯେ ପର୍ଯ୍ୟନ୍ତ ମୋବାଇଲ ଆମର ଦାସ ହୋଇକି ଥିବ, ସେ ପର୍ଯ୍ୟନ୍ତ ଆମେ ମୋବାଇଲ ଠାରୁ ଉପକାର ପାଇବା। ଆଉ ଯେତେବେଳେ ଆମେ ମୋବାଇଲ ଫୋନର ଦାସ ହୋଇଯିବା, ସେତେବେଳେ ମୋବାଇଲ ଫୋନ ଆମର ବହୁତ କ୍ଷତି କରିବ। ଏଣୁ ଆବଶ୍ୟକତା ଯେତିକି, ଆମେ ସେତିକି କେବଳ ବ୍ୟବହାର କରିବା। ଆସରେ ପିଲାମାନେ, ଆଜିଠୁ ଆମେ ଶପଥ ନେବା ଯେ ଦରକାର ଠାରୁ ଜମା ବି ମୋବାଇଲ ବ୍ୟବହାର କରିବା ନାହିଁ। ଓକେ, ଆସ ଆମେ ଏବେ ଯିବା।
ପିଲାମାନେ ବେଗେ ବେଗେ ରେଡି ହେଇଯାଅ। ୟା ପୂର୍ବରୁ ଗୋଟେ ନାଚ ଦେଖେଇଲେ, ଗୋଟେ ଅଭିନୟ ଦେଖେଇଲେ ମୋବାଇଲ କି ନେଇକି, ସେଇଟାକୁ ଅଭିନୟ ଭାବି ଆପଣମାନେ ଯଦି ଏଠି ଛାଡ଼ି ଦେଇକି ପଳେଇବେ, ତାର କିଛି ମୂଲ୍ୟ ରହିବନି। ସେଇଟାକୁ ଯଦି ଆମେ ଆମ ନିଜ କ୍ଷେତ୍ରରେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ମୋବାଇଲ ଠାରୁ ଆମେ ଟିକେ ଦୂରେଇ ରହିବା ସବୁଠାରୁ ଭଲ। ମୋବାଇଲ ଯିଏ ସୃଷ୍ଟି କରିଛି ତାହା ଆମ ସମସ୍ତଙ୍କ ପାଇଁ ଭଲ, କିନ୍ତୁ ମୋବାଇଲର ଭିତରର କିଛି ଜିନିଷ ଅଛି ଯାହାକି ଆମ ସମସ୍ତଙ୍କ ପାଇଁ ଖରାପ କରିବ। ଗୀତ ସେ
सुनो गौर से दुनिया हम पे डालो, सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है तुम भी कहो, हमने कहा है तो तुम भी कहो।
आओ हम बोले अब तो यारा, अपना जहां है सबसे प्यारा। आओ हम बोले अब तो यारा, अपना जहां है सबसे प्यारा।
हमने कहा है जो तुम भी कहो। जलते शरारे हैं, पानी के धारे हैं, हम साथ कटते नहीं। जो वादा करते हैं करके निभाते हैं, हम पीछे हटते नहीं। कहा है जो तुम भी कहो। सबसे आगे होंगे हिंदुस्तानी।
ତ ହେଲାଣି ନିଶ୍ଚିତ ଭାବରେ ଆଉ କିଛି ଛୋଟ ପିଲାମାନଙ୍କର ଗୋଟେ ଅଭିନୟ ଦେଖିବା। ଆମେ ସମସ୍ତ ପୁଅ ଏବଂ ଝିଅ ସମସ୍ତଙ୍କୁ କେମିତି ସମାନ ନଜରରେ ଦେଖିବା, ସମାନ ଅଧିକାର ଦେବା, ତାକୁ ନେଇ ଗୋଟିଏ ଛୋଟିଆ ନାଟକ ଦେଖିବା କୁନି କୁନି ପିଲାମାନଙ୍କୁ ନେଇ।
ଆଲୋ ମା ଝିଲିମିଲି କିଲିକିଲି, କୁଆଡ଼େ ଗଲୁ କିଲୋ?
ମା, ମୋ ନାଁ ଝିଲିମିଲି କିଲିକିଲି ନୁହଁ, ମୋ ନାଁ ରିମଝିମ୍।
ବଡ଼ ଗିଆ ପାଟିଆ କଣ ପାଉସି କିଲୋ ବୁଢୀ ଲୋକ। ଗଲୁ ମୋ ପାନ ଡବାଟା ନେଇକି ଆଇବୁ।
ଆଜ୍ଞା ମା, ନେଇକି ଆସୁଛି।
ଆଲୋ ମା, ଗଲୁ, ସନ୍ଧ୍ୟା ହେଲାଣି, ଘରଟା ଓଳେଇ ଦବୁ।
ଆଜ୍ଞା ମା, ଘର ଓଳେଇ ଦଉଛି।
ଆଲୋ ମା, ଗଲୁ, କବାଟ କିଏ ବାଡ଼େଇଲାଣି, ଖୋଲିବୁ।
ଆଜ୍ଞା ମା, କବାଟ ଖୋଲୁଛି।
ମା ଝିଲିମିଲି, ଗଲୁ ମୋ ପାଇଁ ଟିକେ ଚା କରିକି ଆଣିବୁ।
ଆଜ୍ଞା ମା, ନଉଛି।
ମା ଝିଲିମିଲି, ଗଲୁ ଟିକେ ବାସନ ମାଜିଦବୁ।
ଆଜ୍ଞା ମା, ଯାଉଛି। ଆଜ୍ଞା ମା, ମୁଁ କରିଦେଲି। ଆଉ କଣ କାମ ଅଛି କୁହ।
ମା ଝିଲିମିଲି, ଗଲୁ ମୋ ଲୁଗା ପଡ଼ିଛି, ସଫା କରିଦବୁ।
ଆଜ୍ଞା ମା, ସଫା କରିଦଉଛି।
ମା ଝିଲିମିଲି, ଡେରି ହେଲାଣି, ଯା ସ୍କୁଲ ଯିବୁ।
ଆଜ୍ଞା ମା, ଯାଉଛି ସ୍କୁଲ।
ମାଛ ତରକାରୀ ଟିକେ ଦିଅ, ତରକାରୀ ଟିକେ ଦିଅ, ଖଟା ଟିକେ ଦିଅ। ବଢିଆ ହେଇଛି।
ଆସେ ବାପୁନୁ, ସ୍କୁଲ ଯିବା। ବାପୁନୁ, ସ୍କୁଲ ଟାଇମ ହେଲାଣି, ଚାଲ ଯିବା।
ଅ ଆ ଏକ, ଅ ଆ ସେଇ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ ଉ ହ୍ରସ୍ୱ ରୁ ଦୀର୍ଘ ରୁ। 1 2 3 4 5 6 7 8 9 10।
ମା, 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 କାଲି ଆମ ସ୍କୁଲରେ ବାର୍ଷିକ ଉତ୍ସବ ହଉଛି, କାଲି ଦି ଜଣ ଯାକ ଯିବ।
ଯିବ। ବାପା, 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 କାଲି ସ୍କୁଲରେ ବାର୍ଷିକ ଉତ୍ସବ ହଉଛି, କାଲି ଯିବ।
ମୁଁ ବି ଯିବି।
ପନ୍ତିଖାରି ସ୍କୁଲରେ ବାର୍ଷିକ ଉତ୍ସବ ହଉଛି, ତମେ ଆମେ ସମସ୍ତେ ମିଶିକି ଯିବା। ହଁ, କାଲି ଆମେ ନିଶ୍ଚିନ୍ତ ସମସ୍ତେ ଯିବା।
ଏ ବର୍ଷ ଆନୁଆଲ ଫଙ୍କସନ ବାର୍ଷିକ ଉତ୍ସବ ସରକାରୀ ପ୍ରାଥମିକ ବିଦ୍ୟାଳୟ ପନ୍ତିଖାରି ଶାସନର ଅଲରାଉଣ୍ଡର ବେଷ୍ଟ ଭାବରେ ପୁରସ୍କାର ପାଇବେ ରିମ୍ ଝିମ୍। ଏବଂ ଅନୁରୋଧ କରିବି ଆମର ଅପା ରୀନା ଅପାଙ୍କୁ, ସେ ପୁରସ୍କାର ପ୍ରଦାନ କରିଦେବେ ଅଲରାଉଣ୍ଡର ବେଷ୍ଟ ରିମ୍ ଝିମ୍। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ମୁଁ ଅନୁରୋଧ କରିବି ଆମର ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଯିଏକି ଆମର ସଭାପତି ଅଛନ୍ତି ସ୍କୁଲର, ସେ ପୁରସ୍କାରକୁ ପ୍ରଦାନ କରିବେ। ଶିକ୍ଷା କ୍ଷେତ୍ରରେ ରିମଝିମ୍ ଏବଂ ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ରିମଝିମ୍ ଏବଂ ଗୀତରେ ମଧ୍ୟ ରିମଝିମ୍ ପୁରସ୍କାର ହାସଲ କରିଛନ୍ତି।
ବାପା, ବାପା, ଚାଲ ଏଥର ଘରକୁ ଯିବା। ଦେଖିଲୁ ମା, ତୁ ମୋ ଝିଅକୁ ଖାଲି ଭାତ ବାଇଗଣ ପୋଡ଼ା ଖାଇବାକୁ ଦଉଥିଲୁ ଓ ଘର କାମ ସବୁ କରାଉଥିଲୁ। ଆଜି ସେ କେତେ ପ୍ରାଇଜ ଆଣିଛି। ଆଜିଠାରୁ ଆମେ ଝିଅକୁ ଯେତିକି ସ୍ନେହ ଦେବା। ଦେଖିଲ ବାସନ୍ତୀ, ମୋ ଝିଅ କେତେ ବି ପ୍ରାଇଜ ଆଣିଛି। ଆଜିଠାରୁ ଆମେ ଝିଅକୁ ଯେତିକି ସ୍ନେହ ଦେବା, ପୁଅକୁ ସେତିକି ସ୍ନେହ ଦେବା। ପୁଅ ଝିଅ ଉଭୟ ସମାନ। କାହାକୁ ବଡ଼, କିଏ ବଡ଼ ନୁହଁ କି କିଏ ଛୋଟ ନୁହଁ। ସମସ୍ତଙ୍କୁ ସମାନ ଭାବରେ ଦେଖିବା।
2024-25 senior group boys class 4 and 5, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପୁରସ୍କାର ପ୍ରଦାନ କରାଯିବ। 100 ମିଟର ରେସ୍, 100 ମିଟର ଦୌଡ଼, ତୃତୀୟ ସ୍ଥାନ। ଯାହା ନାଁ ଡାକିବି ସେ ଦୌଡ଼ିକି ଆସିବ, ତାହେଲେ ଆମେ ଜାଣିବୁ ସେ ଦୌଡ଼ରେ ଫାଷ୍ଟ ହେଲା। ତୃତୀୟ ସ୍ଥାନ ହେଇଛନ୍ତି ହରସ ବାରିକ। ହରସ ବାରିକ। ଆରେ ପ୍ରାଇଜ ଥାଉ, ଯିଏ ନ ନେବା ପ୍ରାଇଜ ମୁଁ ନେଇଯିବି, ହେଲା। ପ୍ରଥମ ହରସ ବାରିକ, ସେକେଣ୍ଡ ବାଦଲ ବେହେରା, ସେକେଣ୍ଡ ବାଦଲ ବେହେରା, ଫାଷ୍ଟ କୃଷ୍ଣ ପାତ୍ର। ଫାଷ୍ଟ ସେକେଣ୍ଡ ଥାର୍ଡ ତମେ ହେଇଛ। କୋଉ ଶ୍ରେଣୀରେ ପଢୁଛ? ଚତୁର୍ଥ। ପଛକୁ ମୋଡ଼ିକି ଠିଆ ହୁଅ, ପ୍ରାଇଜ ଧରିବ, ତାପରେ ଫଟୋ ଉଠେଇବା। ଆଉ ଗୋଟେ ଆଣ ହରି। ଏଥର ପଛକୁ ମୁହଁ କର, ପ୍ରାଇଜ ଧର, ପଛକୁ ମୁହଁ କର। ସେଇଠି କ୍ୟାମେରା ଲାଗିଛି। ହଁ, କ୍ୟାମେରା ଲାଗିଛି, କ୍ୟାମେରାରେ ଫଟୋ ଉଠା ହବ। ହେଲା, ଡାଇନେ ମୂର୍ତ୍ତି ଚାଲ ଚାଲ। ହଁ, ଏହାପରେ ସେକ୍ ରେସ୍ ଆଉ ଗୋଟିଏ ପୁରସ୍କାର, ତୃତୀୟ ସ୍ଥାନ ସାଇ ପାତ୍ର। ଆଉ ଗୋଟେ ପ୍ରାଇଜ ଆଣ। ହଁ, ସାଇ ପାତ୍ର ତୃତୀୟ, ସେକେଣ୍ଡ ପ୍ରଦ୍ୟୁମ୍ନ ନାହକ। ଆରେ ମୁଣ୍ଡରୁ ଟିକେ ଠେକାଟା ଖୋଲି ଦଉନୁ, ଫଟୋଟା ଆସିବନି। ହଁ, ହଉ ଥାଉ। ଫାଷ୍ଟ ବାଦଲ ବେହେରା। ପିଲାମାନେ, ମୁଁ ତମକୁ କହିଥିଲି ପ୍ରାଇଜ ନେଲା ଟିକେ ତାଳି ଦବ ବୋଲି, କାଇଁ କେହି ତ ଦଉନ। ହଁ, ତମେ ଯଦି ପ୍ରାଇଜ ନେଲା ବେଳେ ଏବେ ତାଳି ମାରିବନି, ଯେତେବେଳେ ତମେ ମାନେ ନବ ଏମାନେ ବି ତାଳି ମାରିବେନି। ତେଣୁ ତାଳି ମାରିବ। ପଛକୁ ଚାହଁ, ଫଟୋ ଉଠା ହବ।
ଗାଇବା ଆଉ ଅପା, ଆଉ 2ଟା ପ୍ରାଇଜ ଆଣ। ଏରିଥମେଟିକ୍ ରେସ୍, ଏହାପରେ ଆଉ ଗୋଟିଏ ପୁରସ୍କାର ଏରିଥମେଟିକ୍ ରେସ୍, ଯୋଉଟାକି କମନ ଇଭେଣ୍ଟ ବୋଲି ଲେଖାଯାଇଛି, ତାର ସେକେଣ୍ଡ ହେଉଛନ୍ତି ସାଇଶ୍ୱରୀ ପାତ୍ର। ସାଇଶ୍ୱରୀ ପାତ୍ର, ସାଇ ଈଶ୍ୱରୀ, ହଁ ଆସିଗଲେ। ଫାଷ୍ଟ ହେଉଛନ୍ତି ଦୀପାଞ୍ଜଳି ସାହୁ, ଯୋଡ଼େ ପ୍ରାଇଜ। ଫାଷ୍ଟ ଦୀପାଞ୍ଜଳି ସାହୁ। କେହି ନାହାନ୍ତି ବୋଲେ ମୁଁ ଠିଆ ହେଇପଡ଼ିବି ଆଉ। ଆରେ କିଏ ଆସିବ? ହଁ, ଏରିଥମେଟିକ୍ରେ ସାଇଶ୍ୱରୀ ପାତ୍ର ସେକେଣ୍ଡ ଏବଂ ଫାଷ୍ଟ ହେଉଛନ୍ତି ଦୀପାଞ୍ଜଳି ସାହୁ। ନାଇଁ, ଥାର୍ଡ ନାହିଁ। ଯୋଡ଼ିଏ ପୁରସ୍କାର। ପୁରସ୍କାର ଗ୍ରହଣ କର, ତାପରେ ଫଟୋ ଉଠେଇବ। ଆରେ କିଏ ନାଚ କରିବ ବୋଲି ଠିଆ ହେଇଥିଲା ଗୋଟେ? ଫଟୋ ଉଠିଲା। ହଉ ପିଲାମାନେ, ଲାଇନ୍ ଚାଲ। ତମେ କଣ ନାଚ? ଇଆଡ଼େ ଆସ, ଇଆଡ଼େ ଆସ। ତମ ନାଁ କଣ?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ, କୋଉଠୁ ଆସିଛ?
ବେଲବଡ଼ିଆରୁ ଆଇଛି, ପନ୍ତିଖାରି ଶାସନ ବେଲବଡ଼ିଆରୁ ଆଇଛି, ବେଲବଡ଼ିଆରୁ।
ଆଇଛ ନା ଆସିଛ? ହଁ, ପାଠ ସାଠ ପଢିଛ, ଆସିଛ ବୋଲି କହିବ, ହେଲା। ହଁ, ତମେ କଣ ଅଭିନୟ କରିବ?
ବାହା ବାହା ନାଚ।
ବାହା ବାହାରେ ମୋର ବଡ଼ ଦେଉଳିଆ ବନ୍ଧୁ। ହଁ, କିଏ ସେ ବଡ଼ ଦେଉଳିଆରେ ବସିଛନ୍ତି? ଜଗନ୍ନାଥ ଏକୁଟିଆ ବସିଛନ୍ତି? ତମକୁ ମୁଁ ପଚାରୁନି, ଟିକେ ରୁହ। ହଁ, କୁହ।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ବଡ କିଏ? ହଉ, ନାଚ କରିସାର, ତାପରେ କଥା ହବା, ହେଲା। ରେଡି, ଲଗ ଗୀତ, ମ୍ୟୁଜିକ ଦିଅ।
ମୋ ପେଟ ପୋଡ଼ିଯାଏ, ମୋ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, କାହିଁ ତୋ କରୁଣା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତତେ ଭରସିଲି, କାହିଁ ତୋ କରୁଣା ହାତ। ଝୁଲି ଧରି ହାତେ, ଝୁଲି ଧରି ହାତେ ଭିକ ମାଗେ ତତେ, ତୁ ପରମକୁ ମୋର ହିନ୍ଦୁ ମହାବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ମହାବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଖରା ବରଷାରୁ ରଖିବି ତତେ, ଲା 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 ଲା। ଖରା ବରଷାରୁ ରଖିବି ତତେ, ଲା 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 ଲା।
ହ୍ୟାଲୋ, ଏପରେ ଗୋଟେ ଗୀତ ଶୁଣିବା। ଆଉ ବେଶୀ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଆଉ ଦୁଇଟା କାର୍ଯ୍ୟକ୍ରମ ପରେ ଆମେ ପ୍ରାଇଜ୍ ବିତରଣ କରିବା। ତମେ ଗୀତ ଗାଇବ? ଇଆଡ଼େ ଆସ। ତମ ନାଁ କ'ଣ? ଶୁଭମ ପାଳ। କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। ପଞ୍ଚମ ବର୍ଣ୍ଣନା ଆସିବ। ହଁ, କାଇଁ ବୋଲିଲ ଗୀତ ବୋଲ।
ମୋର ନାମ ଶୁଭମ ପାଳ। ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି ତାର ନାମ ହେଉଛି ସ୍ନେହମୟୀ ଜନନୀର ଆରାଧନା ପାଇଁ। ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟି ଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁ ଅଛୁ ଏ ଦେଶର ମାଟିରେ। ଆମେ ସବୁ ଫୁଟି ଅଛୁ ଭାରତର କାନନରେ, ଫୁଟି ପୁଣି ଲୋଟୁ ଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ଏନା ଯାଇ ଜୁଇରେ। ଆମେ ଚାହୁଁନ ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ। ସରଗଠୁ ସୁନ୍ଦର ଏ ମରତର ଭୂଇଁରେ, ଆମେ ସବୁ ଟିକି ଫୁଲ ଏନା ଯାଇ ଜୁଇରେ। ଜୀବନରେ ଆସୁ ଯେତେ ଘୋର ଝଡ଼ ବତାସ, ଆମେ କେବେ ଡରିବାନି ହେବା ନାହିଁ ହତାଶ। ଜୀବନରେ ଆସୁ ଯେତେ ଘୋର ଝଡ଼ ବତାସ, ଆମେ କେବେ ଡରିବାନି ହେବା ନାହିଁ ହତାଶ। ଏ ମାଟିକୁ ସଜାଇବା ଲୁହ ଲହୁ ଦେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିକ ଭରିରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିକ ଭରିରେ। ସରଗର ସୁଖ ଶିରୀ ଆମେ ଲୋଡୁ ନାହିଁ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ଧନ୍ୟବାଦ। ଏହାପରେ ଆମେ ଟିକେ ମଜାଳିଆ ଜିନିଷ ଦେଖିବା, ଟିକେ କମେଡି ଦେଖିବା। କମେଡି ପିଲାମାନେ ରେଡି ଅଛ? ଆସ ଷ୍ଟେଜକୁ ହେଲା ବେଗେ ଫଟାଫଟ। ମେଘ ଆସିଲାଣି, ଯଦି ଇନ୍ଦ୍ର ଦେବତା ପ୍ରସନ୍ନ ହେଇଯିବେ ତାହେଲେ ସବୁ ଫସଲ ଫାଟିଯିବ। କମେଡି ଜୀବନ କରିବ, କରିବଟି? ରେଡି?
ଗୁପଚୁପ ନିଅ ଗୁପଚୁପ, ଖଟା ମିଠା ଖଟା ଖଟା ରାଗ ରାଗ ଗୁପଚୁପ, 10 ଟଙ୍କାକୁ ଦୁଇଟା ଅଫର। ଗୁପଚୁପ ନିଅ ଗୁପଚୁପ, ଗୁପଚୁପ ନିଅ ଗୁପଚୁପ, ଖଟା ଖଟା ରାଗ ରାଗ, 10 ଟଙ୍କାକୁ ଦୁଇଟା ଅଫର। ଗୁପଚୁପ ନିଅ ଗୁପଚୁପ।
ଦହିବରା ନିଅ ଦହିବରା, 10 ଟଙ୍କାରେ ଦୁଇଟି ଫ୍ରି, 10 ଟଙ୍କାରେ ଦୁଇଟି ଫ୍ରି। ଦହିବରା ନିଅ ଦହିବରା, ଆଳୁଦମ ଦହିବରା।
ଆଇସ୍କ୍ରିମ ନିଅ ଆଇସ୍କ୍ରିମ, ଗୋଟିଏରେ ଗୋଟିଏ ଫ୍ରି, ଗୋଟିଏରେ ଗୋଟିଏ ଫ୍ରି। କାଟିକି ହଲେ ହଲେଇ କିଏ ଖାଇବ ମକରା ମଲେଇ। ନିଅ ନିଅ ନିଅ, କୋନ ଆଇସ୍କ୍ରିମ, ରାବିଡ଼ି, ନଡ଼ିଆ, ନିଅ ନିଅ ନିଅ, ଗୋଟିଏରେ ଗୋଟିଏ ଫ୍ରି, ଗୋଟିଏରେ ଗୋଟିଏ ଫ୍ରି। ଶେଷରେ ଅଫର ଲାଗିଗଲା, ଅଫର ଲାଗିଗଲା, ଧାଇଁ ଆସ, ଧାଇଁ ଆସ, ବେଗି ବେଗି ଆସ, ବେଗି ବେଗି ଆସ।
ବାର୍ଷିକ ଉତ୍ସବ ହଉଛି।
10 ଟଙ୍କାକୁ ଦିଟା, ଇଏ କହୁଛି 5 ଟଙ୍କାକୁ ଦିଟା। ଇଏ ପଇସା ରଖୁଛି, ପଇସା।
ଗୁପଚୁପ ନିଅ ଗୁପଚୁପ, ଖଟା ଖଟା ରାଗ ରାଗ ଗୁପଚୁପ ନିଅ ଗୁପଚୁପ। ଦହିବରା ନିଅ ଦହିବରା।
ପିଲାମାନେ ଟିକେ ଶାନ୍ତି ଶୃଙ୍ଖଳା ବସିବାକୁ ପୁରସ୍କାର କଲେ। ତାପରେ ଜୁନିୟର ସ୍ପୋର୍ଟସ 2024-25 ସିନିୟର ଗ୍ରୁପ ଝିଅମାନେ ବର୍ତ୍ତମାନ ସେ ପିଲାମାନେ ଆମର ତରଫରୁ ପିଲାମାନଙ୍କୁ।
ଆଇସ୍କ୍ରିମ ନିଅ ଆଇସ୍କ୍ରିମ।
ଗୋଟେ ନାଇଁ।
ଏଠି ଯାଉନୁ। ଏ ଏଠି ଯା, ଏଠି ଯା। ହଁ, ଯା। ଏଇଠି ଥାଉ, ଏଇଠିକି ଯା, ଏଇଠି ଯା। ଆରେ ବସ ରେ। ଏ ମାଳ, ବସୁନୁ ବେ। ଏ ମାଳ, ତାକୁ କହ ବସିବାକୁ। ଖାଲି ହୋ ହା ହୋ ହା ହଉଛି ବସି। ଆଉ ତ ସରିଯିବ ତ କହିଲେଣି କଣ 15 ମିନିଟ୍ ଭିତରେ। ହେଲା, ସରିଲାଣି, ଲାଷ୍ଟ ଏଟା କରୁଛି ଆଉ କହିଲେ ସରିଯିବ। ଲାଇଟ୍ 10ରେ କରିଛି ରେ, 1 10। ଏ 90 ISO ରହିଯିବ, 200 ISO ରହିଛି।
ଧନ୍ୟବାଦ ସମସ୍ତ ଅଭିଭାବକ ପିଲାମାନଙ୍କୁ।
କଣ କରିବୁ ଆଉ, ଟୋଟାଲ ତ ଏପଟକୁ ହଉନି।
ବର୍ତ୍ତମାନ ମଞ୍ଚ ଉପରେ ଏବଂ ଆୟୋଜକ ରହିଯାଇଛି, ସେଟା ପରେ ସ୍କୁଲରେ ଦେଇପାରିବେ।
ହଁ, କହ କହ। ହଁ।
ବର୍ତ୍ତମାନ ମେଘ ଲାଗିଲାଣି।
ହଁ। ହଁ।
ବର୍ତ୍ତମାନ ମୁଁ ପୁରସ୍କାର ନାଁ ଡାକିବି ସଞ୍ଜୟ ଅନୁଭବ ବାଗ।
ଓହୋ, ଜାଣିଲି ଜାଣିଲି, ଏବେ ଆଇଲା ରେ, ସେତେବେଳେ ଆଉନଥିଲା। ହେଇଗଲା। ତୁ ସଜ ଯିବୁ, ହାତଟା ବାଡ଼େଇ ଦେଇ କଣ ଯାଉଛୁ? ୟୁଟ୍ୟୁବରେ କ୍ୟାମେରାଟା ଆଣିବାକୁ ପଡ଼ିଲା ପରା, କ୍ୟାମେରାଟା ଆଣିବାକୁ ପଡ଼ିଲା, ଆଉ କଣ କରିବୁ?
ଫଟୋଗ୍ରାଫି ପାଇଁ ହେଇଗଲା। ଆପଣ ଯିବା
ଏଇ ତ ଆଗ ବସିଛି, ତୁ ଫଟୋ ଉଠେଇବୁ।
ଆମର ସମସ୍ତଙ୍କର ପ୍ରିୟ ସରପଞ୍ଚ ମହୋଦୟ ଆସନ୍ତି, ଖୁସି ଭାବନା ବକ୍ତବ୍ୟ ମଞ୍ଚ ଭିତରେ ରଖିବେ।
ଏ ସତରେ ଆଉ କଣ କରିବା?
ଏହାପରେ ଆମର କାର୍ଯ୍ୟକ୍ରମ ଶେଷ କରିବା। ସଭାପତି ମହୋଦୟ ଅଛନ୍ତି, ସେ ବି ନିଜର ବକ୍ତବ୍ୟ କିଛି ସମୟ ରଖିବେ। ଟିକେ ପିଲାମାନେ, ମୁଁ ଜାଣିଛି ସମସ୍ତଙ୍କୁ ଭୋକ ଲାଗିଲାଣି, ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି। ଟିକେ ସମୟ ବସ, 2 ମିନିଟରେ ସରିଯିବ।
କଣ ଶୁଭୁଛି କହିବ ଖାଲି। ମେଘାଲି, ତମେ ଆଗ ଯାଅ, ଆଗ ତମେ ଯା, ତମେ ଏଇଠି ଧରିତ କିଛି କହିବ। ଏଇ ମାଡ଼ ତୋତେ ସାଇଡ୍ ଯାଇକି ଏପଟେ ଖେଳ, ଯ ସିଆଡ଼େ ଖେଳ ଯା।
ଏବଂ ପିଲାମାନେ,
ବସା ନାହିଁ।
ଇଏ ପ୍ଲେଟ ଦିଆହେଇଛି, ଧରିକି ଯାତେ ବସିଲେ ଜାଗା ହବ କି? ବେଗ ପକେଇଲେ।
ମେଘ ପକେଇଲା।